हमारा परफॉर्मेंस खत्म हुआ। हम बहुत ही एंजॉय किए। ये फेस्टिवल तो इतना अच्छा था, हम सब लोग बहुत ही
ଐତିହାସିକ ଧଉଳିର ପାଦଦେଶରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଆର୍ଟ ଭିଜନ ଦ୍ୱାରା ଆୟୋଜିତ ଏକବିଂଶତମ ଧଉଳି କଳିଙ୍ଗ ମହୋତ୍ସବ ଶନିବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାକୁ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ଓଡ଼ିଶା ସରକାରଙ୍କ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟ ସହିତ ଆଟ୍ଟାକାଲାରି ସମର କଳା ନୃତ୍ୟରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ଐତିହାସିକ ଧଉଳିର ପାଦଦେଶରେ ରାଜ୍ୟ ପର୍ଯ୍ୟଟନ ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଆୟୋଜିତ ଏକବିଂଶତମ ଧଉଳି କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟାକୁ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ସନ୍ଧ୍ୟାର ପ୍ରାରମ୍ଭିକ ପ୍ରସ୍ତୁତିରେ ଥିଲା ଓଡ଼ିଶୀ ନୃତ୍ୟ ଗାଥା ଓଡ଼ିଶୀ, ଯାହା ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ନୃତ୍ୟ ନୈବେଦ୍ୟ, ଦେବଦାସୀ ସମ୍ପ୍ରଦା, ସୁର ମନ୍ଦିର, ନୀଳକଣ୍ଠେଶ୍ୱର, ଗୋଟିପୁଅ ଗୁରୁକୁଳ, ମୋକ୍ଷ ଏବଂ କର୍ଣ୍ଣୁ କୋପିଆ କ୍ରିଏସନ ଭଳି ପ୍ରମୁଖ ନୃତ୍ୟ ଅନୁଷ୍ଠାନର ବରିଷ୍ଠ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ, ଲୋକ ଏବଂ ସମସାମୟିକ ନୃତ୍ୟ ଶୈଳୀରେ ଏକ ମିଶ୍ରଣ ଥିଲା। ଗାଥା ଓଡ଼ିଶା ସଂସ୍କୃତି, ଐତିହ୍ୟ ଏବଂ ଓଡ଼ିଶାର ଆଧ୍ୟାତ୍ମିକ ନୀତିର ଗୋଟିଏ ସୂତାରେ ଗୁନ୍ଥା ଯାଇଥିଲା, ଯାହା ଯୁଗ ଯୁଗ ଧରି ଆମ ମନରେ ପ୍ରତିଧ୍ୱନିତ ହୁଏ। ଏଥିରେ ଓଡ଼ିଶାର କାହାଣୀ ବର୍ଣ୍ଣନା କରିବାକୁ ଚେଷ୍ଟା କରାଯାଇଥିଲା, ଯାହା ଉଜ୍ଜଳ ପଦ୍ମର ଏକ ଆଲୋକିତ ପାଖୁଡ଼ା ସଦୃଶ ଥିଲା, ଯାହା ବେଶ ମନକୁ ଛୁଇଁଥିଲା।
ସର୍ବପ୍ରଥମ ଯେଉଁ ଆଜି ପରଫର୍ମାନ୍ସ ଦେଖିବାକୁ ଏଠି ମିଳିଲା, ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ପରଫର୍ମାନ୍ସ। ଆର୍ଟିଷ୍ଟମାନଙ୍କୁ ଯେଉଁ ମଞ୍ଚ ଏଠି ବନ୍ଧା ହେଇଛି ଧଉଳି କଳିଙ୍ଗ ମହୋତ୍ସବ ନାଁରେ, ପ୍ରତିବର୍ଷ ମୁଁ ଯାହା ଶୁଣିଛି, ଏ ପ୍ରକାର ସବୁଆଡ଼ୁ ଆର୍ଟିଷ୍ଟମାନଙ୍କୁ ଆଣିକରି ଏ ମଞ୍ଚରେ ପରଫର୍ମ କରିବା ପାଇଁ ଦିଆଯାଉଛି ଏବଂ ଆଜିର ପରଫର୍ମାନ୍ସ ଲେଫ୍ଟ ମି ସ୍ପିଚଲେସ୍। ମୋ ପାଖରେ କୌଣସି ଶବ୍ଦ ନାହିଁ ଡିସ୍କ୍ରାଇବ୍ କରିବା ପାଇଁ। ଏଇ ପ୍ରକାର ଯେଉଁ କୋରିଓଗ୍ରାଫ କରିକରି, ତା ସହ ମ୍ୟୁଜିକ୍ର ଫ୍ୟୁଜନ୍ କରିକରି ଯେଉଁ ପରଫର୍ମାନ୍ସ କଳାକାରମାନେ କରିଛନ୍, ବହୁତ ଉଚ୍ଚସ୍ତରୀୟ, ଆଉଟଷ୍ଟାଣ୍ଡିଂ।
ସାର୍, ରାଜ୍ୟ ସରକାର ଏଠି
नमस्ते, मेरा नाम हेमा भारती है और हम बैंगलोर से आए हैं, Attakalari Centre for Movement Arts। हमारा परफॉर्मेंस ख़त्म हुआ। हम बहुत ही एंजॉय किए। ये फेस्टिवल तो इतना अच्छा था, हम सब लोग बहुत ही अच्छा मज़ा किया। हमारा कंटेम्प्रेरी परफॉर्मेंस था। हम बैंगलोर से अट्टाकलरी से हैं। हमारा था एक कलरीपायट्टू और सोनेट ऑफ संसारा करके एक पीस था। सो हमारा डायरेक्टर जयचंद्रन पालारी ने, उन्होंने कोरियोग्राफ किया है और उसी सब्जेक्ट्स में हमने किया था।
यहाँ कैसा, कितने बार आए थे और कैसा लगा?
ये हमारा पहली बार है कलिंगा फेस्टिवल में। हम बहुत ही बहुत ही अच्छा ऑर्गेनाइज किया है और बहुत ही धन्यवाद।
ସନ୍ଧ୍ୟାର ଶେଷ ଉପସ୍ଥାପନ ଥିଲା ବେଙ୍ଗାଲୁରୁରୁ ଜୟଚନ୍ଦ୍ରନ ପଲାଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ଆଟ୍ଟାକାଲାରି ସେଣ୍ଟର ଫର୍ ମୁଭମେଣ୍ଟ ଆର୍ଟସର ଶିଳ୍ପୀମାନଙ୍କ ଦ୍ୱାରା ଆଟ୍ଟାକାଲାରି ସମରକଳା ନୃତ୍ୟ। ସେମାନେ ସନେଟ୍ ଅଫ୍ ସଂସାର ଉପସ୍ଥାପନ କରିଥିଲେ। ଏହି ଉପସ୍ଥାପନରେ କଲାରିପାୟଟ୍ଟୁ ଏବଂ ଭାରତନାଟ୍ୟମ ନୃତ୍ୟର ଗତି ଓ ନୀତିକୁ ଗ୍ରହଣ କରାଯାଇଥିଲା, ଯାହା ସ୍ଥାନୀୟ ପରମ୍ପରା ସହିତ ବିଶ୍ୱ ବିଷୟବସ୍ତୁକୁ ଯୋଡ଼ିଥିଲା। ଏହା ହେଉଛି ସଂସାର କର୍ମଚକ୍ର ଏବଂ ପରିବେଶଗତ ଚେତନାର ଏକ ନିମଗ୍ନ ଅନୁସନ୍ଧାନ। ଏହି ନୃତ୍ୟକୁ କଳାତ୍ମକ ନିର୍ଦ୍ଦେଶକ ଜୟଚନ୍ଦ୍ରନ ପ୍ରଲାଝି ସଂରଚନା କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ପ୍ରଦତ୍ତ ବୁଦ୍ଧ ସମ୍ମାନ 2025 ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତକାର ଓ ସଙ୍ଗୀତଜ୍ଞ ଗୁରୁ ପ୍ରଫେସର ରାମ ହରି ଦାସଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ 2024 କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ଶର୍ମିଲା ବିଶ୍ୱାସ, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶିକା ଡକ୍ଟର ସଙ୍ଗୀତା ଗୋସାଇଁ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ କାଳନ୍ଦୀ ଚରଣ ପରିଡ଼ା ଓ ପ୍ରଖ୍ୟାତ କଳା ପ୍ରୋତ୍ସାହକ କ୍ଷୀରୋଦ ମୋହନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଦେଶ ବିଦେଶରେ କଳାକାରମାନଙ୍କୁ ଏକତ୍ରିତ କରି ନୃତ୍ୟ ସଙ୍ଗୀତ ମାଧ୍ୟମରେ ଏକ ସଙ୍ଗୀତମୟ ପରିବେଶ ସୃଷ୍ଟି କରିବା ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଅଧ୍ୟକ୍ଷ ଅରୁଣା ମହାନ୍ତି କହିଛନ୍ତି।
ଏବେ ଆଜିର ମହୋତ୍ସବର ଦ୍ୱିତୀୟ ଦିନ।
ଆଜି ମହୋତ୍ସବରେ ଦିଆଗଲା ବୁଦ୍ଧ ସମ୍ମାନ, ଗୁରୁ ଗଙ୍ଗାଧର ସମ୍ମାନ ଚାରି ଜଣଙ୍କୁ। ଗୁରୁ ରାମହରି ଦାସ ପାଇଲେ ବୁଦ୍ଧ ସମ୍ମାନ, ଗୁରୁ ଶର୍ମିଲା ବିଶ୍ୱାସ, ସଙ୍ଗୀତା ଗୋସାଇଁ, କାଳିନ୍ଦୀ ଚରଣ ପରିଡ଼ା ଓ କ୍ଷୀରୋଦ ପଟ୍ଟନାୟକଙ୍କୁ ଦିଆଗଲା ଗୁରୁ ଗଙ୍ଗାଧର ସମ୍ମାନ। ତାପରେ ଓଡ଼ିଶା ଡାନ୍ସ ଏକାଡେମୀ, କନକୋପିଆ, ଦେବଦାସୀ, ସୁହାଗ ନଳିନ ଦାସଙ୍କ ଗ୍ରୁପ୍, ପ୍ରଭାତ କୁମାର ଦାସଙ୍କ ଗ୍ରୁପ୍ ଆଉ ମୋକ୍ଷ କଟକର ସମସ୍ତଙ୍କର କଳାକାରମାନେ ମିଶି ପରିବେଷଣ କଲେ ଗାଥା ଓଡ଼ିଶାର। ତାପରେ ଅଟ୍ଟକଲାରୀ ପରିବେଷଣ କଲେ ବାଙ୍ଗାଲୋରରୁ ଅଟ୍ଟକଲାରୀ ଗ୍ରୁପ୍। ଆଉ ଆଜି ଭରପୁର ଥିଲା ପ୍ରେକ୍ଷାଳୟ। 500ରୁ 700 ୟଙ୍ଗ କଲେଜ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କର ହାତର କରତାଳିରେ ସତେ ଯେମିତି ଭଗବାନଙ୍କର ଆଶୀର୍ବାଦ ଝରି ଯାଉଥିଲା।
ଆଜି ଶେଷ ସନ୍ଧ୍ୟାରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା କୃଷ୍ଣ ଶରଣମ ଏବଂ ମୟୂରଭଞ୍ଜର ଛଉ ନୃତ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି।
ମୋ ନାଁ ହେଉଛି ଲିପ୍ସା ମହାପାତ୍ର। ମୁଁ ଆକ୍ଚୁଆଲି ଆସିଛି କଟକରୁ। ସୁର ମନ୍ଦିର ମୋ ଇନଷ୍ଟିଟ୍ୟୁଟ୍ର ନାଁ। ଆଣ୍ଡ ଧଉଳି ଫେଷ୍ଟିଭାଲ ଏଇଟା ଗୋଟେ ଏମିତି ଷ୍ଟେଜ୍ ଯେଉଁଟା ସବୁ ଡାନ୍ସର୍ସଙ୍କର କେଉଁଠି ନା କେଉଁଠି ଡ୍ରିମ୍ ଥାଏ ପରଫର୍ମ କରିବା ପାଇଁକି। ଆଉ ଏଇ ଷ୍ଟେଜ୍ରେ ଅରୁଣା ମ୍ୟାମ୍ଙ୍କ ଗାଇଡେନ୍ସରେ ପରଫର୍ମ କରିବା, ତାଙ୍କ ଟିମ୍ ସହିତ କୋଲାବୋରେସନ୍ କରିକି ଆମ ଏକାଡେମୀ ପାଇଁକି ଗୋଟେ ବହୁତ ବଡ଼ କଥା। ଆମେ ୟା ପାଇଁ ଗର୍ବ ଅନୁଭବ କରୁଛୁ। ଆଶା କରୁଛୁ ଅପା ଯେତିକି ବି ଆମ ଉପରେ ଆଶା ଭରସା ଦେଇକି କରିଥିଲେ, ଆମେ ତାକୁ ଜଷ୍ଟିଫାଏ କରିପାରିଥିବୁ ଆଣ୍ଡ ଆମର ଯେତେ ବି ଅଡ଼ିଏନ୍ସ ଥିଲେ, ତାଙ୍କର ଯାହା ବି ଏକ୍ସପେକ୍ଟେସନ୍ ଥିଲା, ତାକୁ ଫୁଲଫିଲ୍ କରିଥିବୁ। ତେଣୁ ଆମେ ବହୁତ ଖୁସି ଏଠି ପରଫର୍ମ କରିକି ଆଉ ଆଶା କରୁଛୁ ଆଗକୁ ଏମିତି ପ୍ଲାଟଫର୍ମ ଆହୁରି ବହୁତ ମିଳିବ।
ଆଜି କ'ଣ ପରିବେଷଣ ରହିଥିଲା?
ଆଜି ଆମର ଥିଲା ଗାଥା ଓଡ଼ିଶା। ଓଡ଼ିଶାର ଷ୍ଟାର୍ଟିଂରୁ ନେଇକି ଆଜି ଯାଏଁକି ଯେତେ ବି ଚେଞ୍ଜେସ୍ ହେଇଛି, ଯାହା ବି ପରିବର୍ତ୍ତନ ହେଇଛି, ଯାହା ଯୋଗୁଁ ଓଡ଼ିଶା ଆଜି ଓଡ଼ିଶା ହେଇକି ଅଛି, ସେ ସବୁକୁ ନେଇକି ଗୋଟେ ଡାନ୍ସ ଡ୍ରାମା ଦର୍ଶାଇ ହେଇଥିଲା। ଏଥିରେ କେବଳ ଓଡ଼ିଶୀ ନୁହେଁ, ସମ୍ବଲପୁରୀ ବି ହେଇଥିଲା, ଗୋଟିପୁଅ ବି ହେଇଥିଲା, ଏରିଏଲ୍ ଆକ୍ଟ ବି ହେଇଥିଲା। ଏମିତି ସବୁ ପ୍ରକାର ନୃତ୍ୟକୁ ଏକତ୍ରିତ କରିକି ଏଇ ନୃତ୍ୟଟି ପରିବେଷଣ ହେଇଥିଲା।
ଧଉଳିରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଶ୍ରୀ ଖବର।